ଚଳିତ ବର୍ଷ ସାଲେପୁରରେ ବିଭିନ୍ନ କ୍ଲବ ଓ ଅନୁଷ୍ଠାନ ପକ୍ଷରୁ ପ୍ରଭୁ ବିଘ୍ନନାଶକ ଗଜାନନ ଓ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କ ଭସାଣି ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଅପରାହ୍ନରେ ଶେଷ ପର୍ଯ୍ୟାୟ ଭସାଣିରେ ଦେଖିବାକୁ ମିଳିଥିଲା ଡିଜେ ମୁକ୍ତ ଭସାଣି ଓ ନିଶାମୁକ୍ତ ରୋଷଣି। ବିଭିନ୍ନ କ୍ଲବ ଓ ଅନୁଷ୍ଠାନ ପରିସରରୁ ବାଦ୍ୟର ତାଳେ ତାଳେ ବିଭିନ୍ନ ଆଲୋକର ଭରପୁର ଶୋଭାଯାତ୍ରା ବାହାରି ସାଲେପୁର ବଜାର ପରିକ୍ରମା କରି 6 ନମ୍ବର କେନାଲ ଓ କେନ୍ଦ୍ରାପଡ଼ା କେନାଲରେ ପ୍ରଭୁଙ୍କ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଏହି ଶୋଭାଯାତ୍ରାକୁ କ୍ଲବ ଓ ବିଭିନ୍ନ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସୁପରିଚାଳନା କରିଥିଲେ। ଏଭଳି ଭସାଣି ଉତ୍ସବକୁ ବରିଷ୍ଠ ନାଗରିକଙ୍କ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।